ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଇନଫର୍ମେସନ୍ର ଆଉ ଗୋଟିଏ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଦେଶର ସର୍ବବୃହତ୍ ବ୍ୟାଙ୍କ କହିଲେ ଏସ୍ବିଆଇକୁ ବୁଝାଏ। ଏସ୍ବିଆଇ ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଶର ସବୁଠାରୁ ଅଧିକ ଟ୍ରାଞ୍ଜାକ୍ସନ୍ ମଧ୍ୟ ଏହି ବ୍ୟାଙ୍କରେ ହିଁ ହୋଇଥାଏ। ଏହାର ଗ୍ରାହକ ସଂଖ୍ୟା ଯଦି ଆମେ ଦେଖିବା, ପାଖାପାଖି 4 କୋଟିରୁ ଅଧିକ ରହିଛନ୍ତି ଏହାର ଗ୍ରାହକ ସଂଖ୍ୟା। ହେଲେ ବର୍ତ୍ତମାନ ଏସ୍ବିଆଇ ନିଜର 4 କୋଟି ଗ୍ରାହକଙ୍କ ପାଇଁ ଗୋଟେ ସତର୍କ ସୂଚନା ନେଇକି ଆସିଯାଇଛି। ଏହାପରେ ହେବ ଷ୍ଟ୍ରିକ୍ଟ ଆକ୍ସନ୍। ଏସ୍ବିଆଇ ଘୋଷଣା କରିଛି ଯେ ଆସନ୍ତା 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ନିଜର ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼କୁ ଲିଙ୍କ୍ କରିବା ଏବଂ ଏହି ପାନ୍ କାର୍ଡ଼କୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ୍ କରିବା ବାଧ୍ୟତାମୂଳକ। ଏସ୍ବିଆଇ ଟ୍ୱିଟ୍ କରି ନିଜର ଗ୍ରାହକଙ୍କୁ ଆଲର୍ଟ କରାଇ ଦେଇଛି ଯେ ଏହିଭଳି ନ କଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ମଧ୍ୟ ହୋଇଯାଇପାରେ। ତାହେଲେ ଆସନ୍ତୁ ଜାଣିବା ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼କୁ ଲିଙ୍କ୍ କିପରି କରିପାରିବା। ପ୍ରଥମେ ଆପଣ ନିଜର ବ୍ରାଉଜର ଖୋଲି incometaxindiaefiling.gov.in/homeରେ କ୍ଲିକ୍ କରନ୍ତୁ। ଗୋଟେ ସାଇଟ୍ ଖୋଲିଯିବ। ଏହି ସାଇଟ୍ଟି ଖୋଲିବା ପରେ ଏହାର ବାମ ପାର୍ଶ୍ୱରେ ଆପଣ ଦେଖିବେ ଲିଙ୍କ୍ ଆଧାରର ଅପସନ୍ ଦେଖିବାକୁ ମିଳିବ। ସେଥିରେ କ୍ଲିକ୍ କରନ୍ତୁ। ଏହାପରେ ଗୋଟିଏ ନୂଆ ପେଜ୍ ଖୋଲିବ। ସେହି ପେଜ୍ରେ ନିଜର ନାଁ, ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ସମ୍ବନ୍ଧିତ କିଛି ଇନଫର୍ମେସନ୍ ଫିଲ୍ କରିବା ପାଇଁ କହିବ। ଆପଣ ସେହି ଇନଫର୍ମେସନ୍ ଫିଲ୍ କଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଗୋଟିଏ ଓଟିପି ଆପଣଙ୍କ ମୋବାଇଲକୁ ଆସିବ। ସେହି ଓଟିପିଟି ଟାଇପ୍ କଲା ପରେ ସବମିଟ୍ କରିଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଲିଙ୍କ୍ ହେଇଯିବ। ଆପଣ ଯଦି ୱେବସାଇଟ୍ରେ ଭିଜିଟ୍ କରିକି ପାନ୍ କାର୍ଡ଼, ଆଧାର କାର୍ଡ଼କୁ ଲିଙ୍କ୍ କରିପାରୁନାହାନ୍ତି, ତାହେଲେ ମଧ୍ୟ ଚିନ୍ତା କରିବାର କିଛି ନାହିଁ। ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ନିଜର ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼କୁ ଲିଙ୍କ୍ କରିପାରିବେ। ନିଜ ଫୋନ୍ର ଏସ୍ଏମ୍ଏସ୍ ବକ୍ସ ଖୋଲିକି ଟାଇପ୍ କରନ୍ତୁ UIDPAN, space ଦେଇକି ଆପଣଙ୍କର 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବର ଲେଖିଦିଅନ୍ତୁ। ଏହାପରେ ଆଉ ଗୋଟେ ସ୍ପେସ୍ ଦେଇକି ଆପଣଙ୍କର 10 ଡିଜିଟ୍ର ପାନ୍ କାର୍ଡ଼ ନମ୍ବରଟିକୁ ଲେଖିଦିଅନ୍ତୁ ଏବଂ ଏହି ମେସେଜଟିକୁ 567678କୁ କିମ୍ବା 56161କୁ ସେଣ୍ଡ କରିଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଲିଙ୍କ୍ ହୋଇଯିବ। ଏହାପରେ ଆପଣ ଏହି ଲିଙ୍କ୍ ହେଇଥିବା ପାନ୍ କାର୍ଡ଼ଟିକୁ ନିଜର ବ୍ୟାଙ୍କକୁ ଯାଇକି, ବ୍ରାଞ୍ଚକୁ ଯାଇକି ସେଠାରେ ଆପଣଙ୍କର ଆକାଉଣ୍ଟ ସହିତ ଲିଙ୍କ୍ କରିଦିଅନ୍ତୁ, କାରଣ ବହୁତ କମ୍ ସମୟ ରହିଯାଇଛି ଏହି ପ୍ରକ୍ରିୟା କରିବା ପାଇଁ। ପୁଣି ଥରେ ଆପଣଙ୍କୁ କହି ରଖେ, ଶେଷ ତାରିଖ 31 ମାର୍ଚ୍ଚ 2022 ବୋଲି ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ ସତର୍କ କରାଇ ଦେଇଛି। ତାହେଲେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଇନଫର୍ମେସନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ, କାହିଁକିନା ଏହି ଖବରଟି ସମସ୍ତଙ୍କ ପାଖରେ ପହଞ୍ଚିବା କଥା। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ।